ରାଜ୍ୟପାଳ କମ୍ଭମପତି ହରିବାବୁ। ସ୍ୱାସ୍ଥ୍ୟାବସ୍ଥା ନେଇ ପଚାରି ବୁଝିଛନ୍ତି ରାଜ୍ୟପାଳ। ଶୀଘ୍ର ଆରୋଗ୍ୟ କାମନା କରିବା ସହିତ ଫଳ ଉପହାର ଦେଇଛନ୍ତି ମଧ୍ୟ। ନିକଟରେ ଏକ ଘରୋଇ ହସ୍ପିଟାଲରୁ ଚିକିତ୍ସିତ ହୋଇ ଫେରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଶନିବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ନବୀନଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଆଜି ରାଜ୍ୟପାଳ ହରିବାବୁ ମଧ୍ୟ ନବୀନଙ୍କୁ ଭେଟିଛନ୍ତି, ଆଲୋଚନା ମଧ୍ୟ କରିଛନ୍ତି। ତା ସହିତ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ସେ ସମ୍ପର୍କରେ ମଧ୍ୟ ରାଜ୍ୟପାଳ ପଚାରି ବୁଝିଛନ୍ତି ଏବଂ କିଛି ସମୟ ପର୍ଯ୍ୟନ୍ତ ନବୀନ ବାବୁଙ୍କ ସହିତ ରାଜ୍ୟପାଳ ଆଲୋଚନା କରିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ଘରୋଇ ହସ୍ପିଟାଲରୁ ଚିକିତ୍ସିତ ହୋଇ ନବୀନ ପଟ୍ଟନାୟକ ନବୀନ ନିବାସକୁ ଫେରିଛନ୍ତି, ଏହା ପୂର୍ବରୁ ଶନିବାର ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରିଥିଲେ, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ, ତା ସହିତ ଅନେକ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଆଜି ମଧ୍ୟ ହରିବାବୁ କମ୍ଭମପତି ରାଜ୍ୟପାଳ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି, ଆଲୋଚନା କରିଛନ୍ତି ଏବଂ ଉପହାର ମଧ୍ୟ ଦେଇଛନ୍ତି। ତା ସହିତ ଫଳ ଉପହାର ଦେଇ ଆସିଛନ୍ତି ରାଜ୍ୟପାଳ। ଦେବା ସହିତ ନବୀନ ବାବୁଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ନବୀନଙ୍କୁ ଭେଟିଛନ୍ତି ରାଜ୍ୟପାଳ କେ ହରିବାବୁ। ଶୀଘ୍ର ଆରୋଗ୍ୟ କାମନା କରିବା ସହିତ ଫଳ ଉପହାର ମଧ୍ୟ ଦେଇଛନ୍ତି। ସେ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଆଜି ରାଜ୍ୟପାଳ ରାଜଭବନରୁ ବାହାରି ସିଧାସଳଖ ନବୀନ ନିବାସରେ ପହଞ୍ଚିଥିଲେ। ନବୀନ ପଟ୍ଟନାୟକଙ୍କ ସହିତ କଥା ମଧ୍ୟ ହୋଇଥିଲେ। କିଛି ସମୟ ପାଇଁ ମଧ୍ୟ ଦୁଇ ଜଣ ଏକାଠି ବସି ଆଲୋଚନା କରିଥିଲେ। କିନ୍ତୁ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ସେ ସମ୍ପର୍କରେ ମଧ୍ୟ ରାଜ୍ୟପାଳ ନବୀନ ପଟ୍ଟନାୟକଙ୍କୁ ପଚାରି ବୁଝିଛନ୍ତି। ଏହା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସିଧାସଳଖ ଭାବେ ନବୀନ ନିବାସ ଯାଇ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ, ଆଲୋଚନା ମଧ୍ୟ କରିଥିଲେ। ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ସେ ସମ୍ପର୍କରେ ମଧ୍ୟ ପଚାରି ବୁଝିଥିଲେ। ତା ସହିତ ନବୀନ ପଟ୍ଟନାୟକ ସେତେବେଳେ ମଧ୍ୟ କହିଥିଲେ ଯେ ସେ ସୁସ୍ଥ ଅଛନ୍ତି ଏବଂ ସୁସ୍ଥ ଅନୁଭବ କରୁଛନ୍ତି। ଆଜି ରାଜ୍ୟପାଳ ମଧ୍ୟ ନବୀନ ନିବାସରେ ଯାଇ ପହଞ୍ଚିଥିଲେ। ରାଜ୍ୟପାଳ ପହଞ୍ଚିବା ପରେ ନବୀନ ପଟ୍ଟନାୟକଙ୍କ ସହିତ କିଛି ସମୟ ମଧ୍ୟ କଥାବାର୍ତ୍ତା ହୋଇଥିଲେ। ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, କେମିତି ସେ ଏବେ ବର୍ତ୍ତମାନ ଅନୁଭବ କରୁଛନ୍ତି ସେ ସମ୍ପର୍କରେ ମଧ୍ୟ ରାଜ୍ୟପାଳ ପଚାରି ବୁଝିଛନ୍ତି। ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ଶନିବାର ମୁଖ୍ୟମନ୍ତ୍ରୀ ଭେଟିଥିଲେ, ଆଲୋଚନା କରିଥିଲେ, ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ପଚାରି ବୁଝିଥିଲେ ବିରୋଧୀ ଦଳ ନେତାଙ୍କର। ଆଜି ରାଜ୍ୟପାଳ ରାଜଭବନରୁ ବାହାରି ଯାଇ ନବୀନ ନିବାସରେ ପହଞ୍ଚିଥିଲେ ଏବଂ ନବୀନ ପଟ୍ଟନାୟକଙ୍କ ସହିତ କଥା ହୋଇଛନ୍ତି। ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଥା ହୋଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଶନିବାର ମୁଖ୍ୟମନ୍ତ୍ରୀ ଭେଟିବା, ଆଜି ରାଜ୍ୟପାଳ ଭେଟିବା, ସ୍ୱାସ୍ଥ୍ୟାବସ୍ଥା ନେଇ ତ ପଚାରି ବୁଝିଛନ୍ତି, ୟା ପଛରେ କିଛି ରାଜନୈତିକ ଚିତ୍ର ଆସୁଛି କି ସାମ୍ନାକୁ?
ନିଶ୍ଚିତ ଭାବରେ। ଶୁଣନ୍ତୁ, ସେଇ ଗୋଟେ ବଡ ଧରଣର ରାଜନୈତିକ ଉଦ୍ଦେଶ୍ୟ ନଥିଲେ ପ୍ରଧାନମନ୍ତ୍ରୀ ଟେଲିଫୋନ କରିବା, ସ୍ୱରାଷ୍ଟ୍ରମନ୍ତ୍ରୀ ଟେଲିଫୋନ କରିବା, ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ବାସଭବନ ଜାଣିବା ଠିକ ଅଛି, ବା ପ୍ରଧାନମନ୍ତ୍ରୀ ତାଙ୍କ ସ୍ୱାସ୍ଥ୍ୟ ନେଇ ଉଦ୍ବେଗ ପ୍ରକାଶ କରିବା ସ୍ୱାଭାବିକ, ଏଇଟା ଭଲ ଇଏ। କିନ୍ତୁ ଯେଭଳି ଭାବରେ ଦେଖାଯାଉଛି ଏବଂ ଆଜି ରାଜ୍ୟପାଳ ଯିବା, ଇଏ ଗୋଟାଏ ପ୍ରକାର ବାର୍ତ୍ତା ପ୍ରଦାନ କରୁଛି ଯେ ନବୀନ ପଟ୍ଟନାୟକଙ୍କର ବର୍ତ୍ତମାନ ଜାତୀୟ ରାଜନୀତିରେ ଗୋଟେ ଗୁରୁତ୍ୱ ରହିଛି। ଆଉ ଉପରାଷ୍ଟ୍ରପତି ନିର୍ବାଚନ ଅଛି, ସିଏ ଗୋଟିଏ ଗୁରୁତ୍ୱ। ଆଉ ଦ୍ୱିତୀୟ ଗୁରୁତ୍ୱ ହଉଛି ଯେଭଳି ଭାବରେ ଇଣ୍ଡିଆ ବ୍ଲକ କଂଗ୍ରେସ ପକ୍ଷରୁ ବର୍ତ୍ତମାନ ଭୋଟ ଚୋରିକି ନେଇକି ଯୋଉ ପୋଲାରାଇଜ ରାଜନୈତିକ ବାତାବରଣ ସୃଷ୍ଟି କରାଯାଉଛି, ସେଥିରେ ନବୀନ ପଟ୍ଟନାୟକ ବା ବିଜେଡି ସାମିଲ ନ ହଉ, ୟାର ମଧ୍ୟ ଗୋଟେ ବାର୍ତ୍ତା ଅଛି। ସାମିଲ ହେଇନାହାନ୍ତି, ଯଦିଓ ସେ କଥା ସେ ଉଠଉଛନ୍ତି, କିନ୍ତୁ ସେମାନେ ସେଥିରେ ସାମିଲ ହେଇନାହାନ୍ତି, ୟାର ମଧ୍ୟ ଗୋଟେ ବାର୍ତ୍ତା ଅଛି। ଆଜି ପର୍ଯ୍ୟନ୍ତ ଯେପରି ଭାବରେ ବିଜେଡି ଆଜି ପର୍ଯ୍ୟନ୍ତ ଗଲା 5-7 ବର୍ଷ ଧରିକି ବିଜେପିର ବା କେନ୍ଦ୍ରୀୟ ସରକାରର ବିଭିନ୍ନ ନୀତି କାର୍ଯ୍ୟକ୍ରମ ପ୍ରତି ସମର୍ଥନ ଜ୍ଞାପନ କରି ଆସିଛି, ସେଟା ଯେମିତି ଅବ୍ୟାହତ ରହିବ, ସେମାନେ ଇଣ୍ଡିଆ ବ୍ଲକ ଆଡ଼କୁ ଯିବେ ନାହିଁ।
ନାଇଁ, ବିଜୁ ଜନତା ଦଳ, ଶ୍ରୀଯୁକ୍ତ ଦାସ, ବିଜୁ ଜନତା ଦଳ ତ ସବୁବେଳେ ସମଦୂରତା କଥା କହି ଆସିଛି, କିନ୍ତୁ ୟା ପୂର୍ବରୁ ମଧ୍ୟ ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ କଥା ହେବା, ଆଲୋଚନା କରିବା, ୱାକଫ ବିଲ୍ ପ୍ରସଙ୍ଗ ସମୟରେ କେହି ଫୋନ୍ କଲ୍ କରିନଥିଲେ, ନବୀନ ପଟ୍ଟନାୟକଙ୍କ ସହିତ କଥା ହୋଇନଥିଲେ।
କେବେ ଚିନ୍ତା କରିବେ ନାହିଁ। ଏବଂ ଏଇ
କିନ୍ତୁ ବର୍ତ୍ତମାନ ସମୟରେ ଉପରାଷ୍ଟ୍ରପତି ନିର୍ବାଚନ ରହିଛି। ଉପରାଷ୍ଟ୍ରପତି ନିର୍ବାଚନ ହେଲେ ଏନଡିଏ ପାଖରେ ସଂଖ୍ୟା ରହିଛି ଠିକ୍, କିନ୍ତୁ ସେ ନେଇ ଆଲୋଚନା କରାଯାଉଛି ନା ଇଏ ରାଜନୈତିକ ଚିତ୍ର ଆଉ କିଛି ରହିପାରିଛି?
ସଂଖ୍ୟା 7 ଜଣ ରାଜ୍ୟସଭା ସଦସ୍ୟ ରହିଛନ୍ତି।
ହଁ,
ଆପଣ ଗୋଟେ କ୍ରୁସିଆଲ ସିଚୁଏସନ ସେଠି, ଯଦିଓ ଆପଣ ଦେଖିବେ ଯେ ଏନଡିଏର ସଂଖ୍ୟାଗରିଷ୍ଠତା ଅଛି, କିନ୍ତୁ କିଛି କଣ ଅଗଡ଼ଗଡ଼ ହେଇଯିବ, କାଳେ କଣ ଚିନ୍ତା ହଉଛି ଆନ୍ଧ୍ରପ୍ରଦେଶରେ କିଏ ଜଣା ନାହିଁ କାହାକୁ କି କଣ ହଉଛି, ଏ ସବୁକୁ ନେଇକି ସମସ୍ତ ପ୍ରକାର ଉଦ୍ୟମ ହଉଛି ଯେ ଯେମିତି ଏ ଭିକ୍ଟ୍ରି ମାର୍ଜିନଟାକୁ ସିଓର କରିବାକୁ ପଡିବ। ଭିକ୍ଟ୍ରି ମାର୍ଜିନ ସିଓର କରିବାକୁ ହେଲେ ସେଥିରେ ବିଜୁ ଜନତା ଦଳ ଗୋଟେ ସହାୟତା ଦରକାର। 7 ଜଣ ସଦସ୍ୟ ଅଛନ୍ତି, ସେମାନେ ବର୍ତ୍ତମାନ ତାଙ୍କର ମତ ଦେଇନାହାନ୍ତି, କୁଆଡେ ଯିବେ? ଏବଂ ଦ୍ୱିତୀୟ କଥା, ଯୋଉ ଭୋଟ ଚୋରି ଯୋଉ ପୋଲାରାଇଜେସନ ଚାଲିଛି, ସେଥିରେ ମଧ୍ୟ ବିଜେଡି ସାମିଲ ହେବା ପାଇଁ ମଧ୍ୟ ଇଏ ଗୋଟେ ଉଦ୍ୟମ ଚାଲିଛି।
ନା, ଏହା ପୂର୍ବରୁ ମଧ୍ୟ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଆଲୋଚନା କରିଛନ୍ତି।
ନାଇଁ, କରିଛନ୍ତି, ମୁଁ କହିଲି, କିନ୍ତୁ ମୁଁ କହିଲି 5-7 ବର୍ଷ ଧରି ଯଦି ଦେଖିବେ ବିଜୁ ଜନତା ଦଳ କେନ୍ଦ୍ର ସରକାର ପ୍ରାୟ ସମସ୍ତ କାର୍ଯ୍ୟକୁ ସେମାନେ ସମର୍ଥନ କରିକି ଆସିଛନ୍ତି।
ନରେନ୍ଦ୍ର ମୋଦିଙ୍କ ସହିତ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସମ୍ପର୍କ ଗୋଟେ ଘନିଷ୍ଠତା ଆପଣ ଦେଖିଛନ୍ତି। କେନ୍ଦ୍ର ନେତୃତ୍ୱର ନବୀନ ପଟ୍ଟନାୟକ ଏଠି ବିଜେଡି ବିରୁଦ୍ଧରେ ବିଜେପି ଲଢୁଥିଲା, ଦୋସରା କଥା ବିରୋଧୀ ଦଳରେ ଥିଲେ, ପୁଣି ବର୍ତ୍ତମାନ ସରକାରକୁ ମଧ୍ୟ ଆସିଛନ୍ତି। ଇଏ ମୁଖ୍ୟ ବିରୋଧୀ ଦଳ, ସରକାରୀ ଦଳ ବିରୋଧୀ ଦଳ ଭିତରେ ତିକ୍ତ ସମ୍ପର୍କ ସତ୍ତ୍ୱେ ଜାତୀୟ ସ୍ତରରେ ବିଜେପି ନେତୃତ୍ୱ ସବୁବେଳେ ନବୀନ ପଟ୍ଟନାୟକଙ୍କ ସହିତ ଭଲ ସମ୍ପର୍କ ସ୍ଥାପନ କରି ଆସିଛି ଏବଂ ସେଇ ଅନୁସାରେ ନବୀନ ପଟ୍ଟନାୟକ ମଧ୍ୟ ଗଲା 5-7 ବର୍ଷ ଧରି ବିଜେପି ସରକାରର ସମସ୍ତ କାର୍ଯ୍ୟକଳାପ, ନୀତି, ପାର୍ଲାମେଣ୍ଟରେ ବିଧେୟକ ସବୁ କ୍ଷେତ୍ରରେ ସେ କୌଣସି ମୁକାବିଲା ଆଭିମୁଖ୍ୟ ଦେଇନାହାନ୍ତି।
ସବୁ କ୍ଷେତ୍ରରେ ସମର୍ଥନ ରହିଛି, ଯାହା ଆମେ ଚିତ୍ର ମଧ୍ୟ ଦେଖୁଛୁ। କିନ୍ତୁ ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକଙ୍କୁ ଭେଟିବା, ଆଲୋଚନା କରିବା, କଲ୍ କରିବା ଏବଂ ରାଜ୍ୟପାଳ ଆଜି ଭେଟିବା, ଏହା ପଛରେ କିଛି ତ ରାଜନୈତିକ ଚିତ୍ର ରହିଛି, ଯାହା ଆପଣ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।